ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 4 ଡ଼ିସେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଭାରତକୁ ସୁରକ୍ଷା ଦେବା ପାଇଁ ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ସେଥିପାଇଁ ଜଳ ମାର୍ଗରେ ନୌସେନାମାନେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ 4 ଡିସେମ୍ବରକୁ ଭାରତୀୟ ନୌସେନା ଦିବସ ଭାବେ ପାଳନ କରାଯାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 1971 ଯୁଦ୍ଧରେ ଭାରତୀୟ ନୌସେନାର ଅବିସ୍ମରଣୀୟ ବିଜୟକୁ ସ୍ମରଣ କରିବା ସହ ଉକ୍ତ ଯୁଦ୍ଧରେ ଶହୀଦ ହୋଇଥିବା ସମସ୍ତ ନୌସେନା ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ସେନା ଦିବସ ପ୍ରତିବର୍ଷ ପାଳନ କରାଯାଏ। 1612 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଭାରତୀୟ ନୌସେନା ପ୍ରତିଷ୍ଠା କରାଯାଇଥିଲା। ଡ଼ିସେମ୍ବର 3, 1971ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନ ଭାରତୀୟ ବାୟୁସେନା ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣର ମୁକାବିଲା କରି ଭାରତୀୟ ନୌସେନା ସର୍ବାଧିକ ତିନୋଟି ଯୁଦ୍ଧ ଜାହାଜ ସର୍ବାଧିକ ବେଗରେ କରାଚି ଆଡ଼କୁ ଗତି କରି ପାକିସ୍ତାନ ନୌସେନାକୁ ଟକ୍କର ଦେଇଥିଲେ। ଏହି ଅପରେସନ ସମୟରେ ଭାରତୀୟ ନୌସେନା ପାକିସ୍ତାନ ସେନାର ତିନୋଟି ଜାହାଜକୁ ନଷ୍ଟ କରିବାକୁ ସକ୍ଷମ ହୋଇଥିଲେ। ଭାରତର ନୌସେନାକୁ ଏହି ସଫଳତା ଦେବା ପଛରେ ଆକ୍ରମଣର ନେତୃତ୍ୱ ନେଇଥିବା କମାଣ୍ଡର କେପି ଗୋପାଳ ରାଓ ହିଁ ଥିଲେ। ଅପରେସନ ଟ୍ରାଇଡେଣ୍ଟ ନାମରେ ପ୍ରସିଦ୍ଧ ଏହି ଘଟଣାକୁ ସ୍ମରଣୀୟ କରିବା ପାଇଁ ଭାରତୀୟ ନୌସେନା ଦିବସ ପାଳିତ ହେଉଅଛି। ଚିତା ହେଉଛି ଏକ ଦ୍ରୁତ ବେଗରେ ଯାତାୟାତ କରୁଥିବା ଦୁର୍ଲଭ ପ୍ରାଣୀ, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ। ସେଥିପାଇଁ ପ୍ରତିବର୍ଷ ଡ଼ିସେମ୍ବର 4କୁ ଆନ୍ତର୍ଜାତୀୟ ଚିତା ଦିବସ ଭାବେ ପାଳନ କରାଯାଏ। ବିଲୁପ୍ତ ହେବାର ଆଶଙ୍କା ବିଷୟରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆର୍ଥିକ ନିରାପତ୍ତା ପାଇଁ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବାରେ ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ପ୍ରତିବର୍ଷ ଡ଼ିସେମ୍ବର 4 ତାରିଖରେ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ବ୍ୟାଙ୍କ ଦିବସ ପାଳନ କରାଯାଏ। ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କର ସାଧାରଣ ବୁଝାମଣା ବ୍ୟତୀତ ବ୍ୟାଙ୍କଗୁଡ଼ିକ ମଧ୍ୟ ସେମାନଙ୍କର ସମ୍ପ୍ରଦାୟକୁ ବିଭିନ୍ନ ଉପାୟରେ ସେବା କରିଥାନ୍ତି। ଆନ୍ତର୍ଜାତିକ ବିକାଶ ବ୍ୟାଙ୍କଗୁଡ଼ିକର ଭୂମିକା ପ୍ରତି ଧ୍ୟାନ ଆକର୍ଷଣ କରିବାର ଏକ ମାଧ୍ୟମ ଭାବରେ ୟୁଏନ୍ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତୀୟ ବ୍ୟାଙ୍କ ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। 1888 ଡ଼ିସେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ରମେଶ ଚନ୍ଦ୍ର ମଜୁମଦାର। ସେ ଜଣେ ଭାରତୀୟ ଐତିହାସିକ ତଥା ହିନ୍ଦୁ ଜାତୀୟତାବାଦୀ ମତ ପ୍ରଚାର ପାଇଁ ଜଣାଶୁଣା ପ୍ରଫେସର ଥିଲେ। ସେ ମୁଖ୍ୟତଃ ଭାରତର ଇତିହାସ ଅଧ୍ୟୟନ କରିଥିଲେ। ଯେତେବେଳେ ଭାରତ ସରକାର ସ୍ୱାଧୀନତା ସଂଗ୍ରାମର ଇତିହାସ ଲେଖିବା ପାଇଁ ଏକ ସମ୍ପାଦକୀୟ କମିଟି ଗଠନ କଲେ, ସେତେବେଳେ ସେ ଏହାର ମୁଖ୍ୟ ସଦସ୍ୟ ଥିଲେ। କିନ୍ତୁ ସିପାହୀ ବିଦ୍ରୋହରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଅବଦୁଲ କଲାମ ଆଜାଦଙ୍କ ସହ ବିବାଦ ପରେ ସେ ସରକାରୀ ଚାକିରି ଛାଡ଼ି ନିଜର ପୁସ୍ତକ ସିପାହୀ ବିଦ୍ରୋହ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।